ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, କାଳିଆ ଯୋଜନା କହିଲେ କେଉଁମାନେ ନ ଜାଣନ୍ତି? ସମସ୍ତେ ଜାଣିଥାନ୍ତି ଯେ କାଳିଆ ଯୋଜନାରେ ଟଙ୍କା ମିଳୁଛି। କୃଷିମାନଙ୍କୁ ନେଇକରି କାଳିଆ ଯୋଜନା ତିଆରି ହୋଇଛି ଏବଂ କାଳିଆ ଯୋଜନାରୁ ଟଙ୍କା ମିଳୁଛି। ତ ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ କାଳିଆ ଯୋଜନାକୁ ନେଇକରି ଗୋଟେ ବଡ଼ ଅପଡ଼େଟ୍ଟି ଆସିଯାଇଛି, ଯେଉଁ ଅପଡ଼େଟ୍ଟି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଯଦି ଆପଣମାନେ ଏଇ ଅପଡ଼େଟ୍ଟି ଜାଣି ଦେଉଛନ୍ତି, ଆଗାମୀ ଦିନରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍ ମାନେ, ହଁ ଫ୍ରେଣ୍ଡସ୍ ମାନେ, କାଳିଆ ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳୁଥିଲା, ସେମାନେ ମଧ୍ୟ ଜାଣିବା ଦରକାର। ଯଦି ଆପଣମାନଙ୍କୁ ଟଙ୍କା ମିଳୁଥିଲା, ଏବେ ବର୍ତ୍ତମାନ ମିଳୁନାହିଁ, କ'ଣ ଅପଡ଼େଟ୍ କରିବା ଦ୍ୱାରା ଆପଣମାନଙ୍କୁ ଟଙ୍କା ମିଳିବ? ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣମାନେ ଜାଣିବେ। ଯଦି ଆପଣମାନେ ଅଧାରୁ ସ୍କିପ୍ କରି ଚାଲିଯିବେ, ତାହେଲେ ଆପଣମାନେ କିଛି ବି ଜାଣିପାରିବେନି। ଭିଡ଼ିଓଟି ଛୋଟ କରିବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣମାନେ କ'ଣ ଆସିଛି ଅପଡ଼େଟ୍ ଆପଣମାନେ ସବୁ ଜାଣିପାରିବେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲାଣି। ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଇଛି। ଏଠି ମୁଁ କାଳିଆ ଯୋଜନା ସର୍ଚ୍ଚ କରିନେଉଛି। ଦେଖିପାରୁଥିବେ, ମୁଁ କାଳିଆ ଯୋଜନା ସର୍ଚ୍ଚ କରିନେଉଛି। ତ କାଳିଆ ଯୋଜନା ଆସିଗଲା। ଫାଇନାଲି କାଳିଆ ଯୋଜନା ଉପରେ ଟଚ୍ କରିନେଉଛି। ଦେଖନ୍ତୁ, କାଳିଆ ଯୋଜନା ସର୍ଚ୍ଚ କଲା ପରେ ମୋର ବି ଯେହେତୁ ନେଟୱାର୍କ ସ୍ଲୋ ଅଛି, ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଭଳି ୱେବସାଇଟ୍ଟି ଓପେନ୍ ହେଇଯାଉଛି। କାଳିଆ ଯୋଜନା odisha.government.in ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ଏଠି ତା'ର ଅଫିସିଆଲ୍ ପେଜ୍ଟି ଓପେନ୍ ହେଇଯିବ। ଦେଖିପାରୁଥିବେ, ଏଠି ଅଫିସିଆଲ୍ କାଳିଆ ପୋର୍ଟାଲର ଅଫିସିଆଲ୍ ୱେବସାଇଟ୍ଟି ଓପେନ୍ ହେଇଯାଉଛି। ଏଠି ଓପେନ୍ ହୋଇଗଲା ପରେ ଆପଣଙ୍କୁ କିଛି କରିବାନି। ଏଠି ଯେଉଁ ହୋମ୍ ଲେଖା ହେଇଛି, ହୋମ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେଭଳି ଭାବରେ ଦେଖନ୍ତୁ, ହୋମ୍ ଉପରେ କ୍ଲିକ୍ କରୁଛି। ହୋମ୍ ଉପରେ କ୍ଲିକ୍ କରିନେଲା ପରେ ତା'ର ହୋମ୍ ପେଜ୍କି ସେଇ ନେଇଯାଉଛି। ଦେଖିପାରୁଥିବେ, ଏଇଭଳି ଆସିଯିବ, ହୋମ୍ ପେଜ୍ଟି ଓପେନ୍ ହେଇଯାଉଛି। ଦେଖିପାରୁଥିବେ, ଏବେ ବର୍ତ୍ତମାନ ଯେଉଁ ଅପଡ଼େଟ୍ଟି ଆସିଛି ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ କହି ରଖୁଛି। ପ୍ରଥମ ଯେଉଁ ଆପଣମାନେ ଜାଣୁଥିବେ, କାଳିଆ ଯୋଜନାରେ ଆପଣଙ୍କୁ ପ୍ରଥମରେ କ'ଣ ହେଉଥିଲା? 5000 ଟଙ୍କା ମିଳୁଥିଲା। ଏବେ କ'ଣ ହେଉଛି ଫ୍ରେଣ୍ଡସ୍ ମାନେ, ତାକୁ ହ୍ରାସ କରାଯାଇଛି, କମ୍ କରାଯାଇଛି, ଯାହାଫଳରେ ଆପଣଙ୍କୁ କାଳିଆ ଯୋଜନାରେ ଆପଣଙ୍କୁ 2000 ଟଙ୍କା ଏବେ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଅପଡ଼େଟ୍ଟି କ'ଣ ଆସୁଛି ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କାଳିଆ ଯୋଜନା ତଳେ ଗୋଟେ ରେଡ଼୍ର ଅକ୍ଷର ଦେଖିପାରୁଥିବେ ଦେଖାଯାଉଛି। ସେଠି କ'ଣ ଲେଖାଯାଇଛି ଦେଖନ୍ତୁ। ଲେଖାଯାଇଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ପୁଣି ଥରେ ଆପଣଙ୍କୁ ପଢ଼ିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି କ'ଣ ଲେଖାଯାଇଛି। ଆପଣ ଯଦି ଆପଣଙ୍କର ମୋବାଇଲରେ ମଧ୍ୟ ଦେଖିପାରିବେ, ଏଭଳି ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ଟି କ'ଣ ମୁଁ ଆଉ କହି ରଖୁଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଏଭଳି ଅପଡ଼େଟ୍ ଆସିଛି। ଯଦି ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ଯାଇକରି ଆଧାର କାର୍ଡ଼ ଲିଙ୍କ କରନ୍ତୁ, ଯାହାଫଳରେ ଆସୁଥିବା 2000 ଟଙ୍କା କାଳିଆ ଯୋଜନାରେ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଯଦି 2023ର କାଳିଆ ଯୋଜନା ଲିଷ୍ଟ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋର ଏଇ ଚ୍ୟାନେଲରେ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି କରିନେଇଛି, ଆପଣମାନେ ଯାଇକରି ଦେଖିପାରିବେ 2023ର କାଳିଆ ଯୋଜନା ଲିଷ୍ଟ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ହୃଦୟର ସହିତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।